ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଅଲ୍ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଓଡ଼ିଶା ପ୍ୟାରେଣ୍ଟସ୍ ଫେଡେରେସନ୍ ନିୟର ଆପଣମାନେ ଯଦି ଦେଖିବେ, ଡେଟ୍ ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି 17 ଜୁନ୍ 2023। ଏବେ ଆପଣଙ୍କର ଇଏ ନୋଟିସ୍ ଆସିଛି ଏବଂ ବିମଳ କୁମାର ଦାସ, ଯିଏକି ଆଡ଼ଭୋକେଟ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖିପାରୁଥିବେ ବରଗଡ଼, ଟୁ ଯାଇଛି the district magistrate and collector, ଅର୍ଥାତ୍ ଆପଣଙ୍କର ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଏମ୍ଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Regarding extension of the school summer vacation till 30 June 2023." ଅର୍ଥାତ୍ ଗତକାଲି ଦେଖିଥିବେ, ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନୋଟିସ୍ ଜାରି କରାଗଲା, ଯେଉଁଥିରେ କି ମାତ୍ର 2 ଦିନ ସ୍କୁଲ ଛୁଟି ଦିଆଗଲା। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ଯଦି ଆପଣମାନେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯଦି ଦେଖିବେ, ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଆଉ ଆପଣଙ୍କର ଯଦି ଦେଖିବେ ଯେଉଁ ଆପଣଙ୍କର ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ କି ପାଖାପାଖି ଆପଣଙ୍କର ଆହୁରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟ ତମାମ, ବିଶେଷ କରି ଯଦି ଦେଖିବେ ପଶ୍ଚିମ ଓଡ଼ିଶାରେ ଲୋକମାନେ ସିଝୁଛନ୍ତି ଖରାରେ। ସେ କ୍ଷେତ୍ରରେ ବାସ୍ତବରେ ମାତ୍ର 2 ଦିନ ସ୍କୁଲ ଛୁଟିକୁ ଏକ୍ସଟେନସନ୍ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଅଲ୍ ଓଡ଼ିଶା ଯାହାକି ଆପଣଙ୍କର ଦେଖିପାରୁଥିବେ ପ୍ୟାରେଣ୍ଟସ୍ ଫେଡେରେସନ୍ ତରଫରୁ ବର୍ତ୍ତମାନ ସମୟରେ ଲେଟର ଜାରି କରାଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "Respected madam, you are well aware that now the strong summer hot wave is continuing in all over Odisha. So far the western Odisha is concerned, it's come to orange zone. In Bargarh district, people's lives are in flux. There will be no relief from such heavy hot wave in the next few days." ତେଣୁ ବିଶେଷ କରି ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ଯେଉଁ ଆପଣଙ୍କର ଛୁଟିକୁ 21 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟ ତମାମ ଏକ୍ସଟେନସନ୍ କରାଯାଇଛି। କିନ୍ତୁ ବାସ୍ତବରେ ଏଠି କ୍ଲିଅରଲି କୁହାଯାଇଛି, "Regarding extension of the school summer vacation till 30 June 2023." ଅର୍ଥାତ୍ 30 ଜୁନ୍ ମୁଁ ଯେଉଁ କଥା କହିଥିଲି, ଗୋଟିଏ ସପ୍ତାହ ସ୍କୁଲ ଛୁଟି ବର୍ତ୍ତମାନ ସମୟରେ ଘୋଷଣା କରିବା ପାଇଁ ଚିଠି ଜାରି କରାଯାଉଛି। ଯେଉଁଥିରେ ଆପଣମାନେ ଦେଖିବେ, ଗତକାଲି ଦେଖିଥିବେ ଯେ 21ରୁ ସ୍କୁଲ ଖୋଲିବାକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଚିଠି ଜାରି କରାଯାଇଥିଲା। କିନ୍ତୁ ଆଜିର ମୁଁ ଆପଣମାନଙ୍କୁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଆପଣଙ୍କର ନୋଟିସ୍ ଦେଖାଉଛି। ଦେଖନ୍ତୁ, ଭାରତ ସରକାର, ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଭାରତ ପାଣିପାଗ ବିଜ୍ଞାନ ବିଭାଗ, ପାଣିପାଗ କେନ୍ଦ୍ର, ଭୁବନେଶ୍ୱର 751020। ଡେଟ୍ ଦେଖନ୍ତୁ 17/6/2023ରେ, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Hot weather and heat wave condition likely to ଆପଣଙ୍କର ଯେଉଁ some district for Odisha. Current meteorological condition indicates that" ଆପଣଙ୍କର 17/6/2023ରେ ଆଜି heat wave warning, orange warning ଆପଣଙ୍କର ରହିଛି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ। ସେମିତି ୟେଲୋ ୱାର୍ଣ୍ଣିଂ ରହିଛି ଆପଣଙ୍କର ଯାଜପୁର, ଗଞ୍ଜାମ, କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା। ସେମିତି ଡେ ଟୁ 18 ତାରିଖରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି ସୋନପୁର, ବୌଦ୍ଧ, ଦେବଗଡ଼, କେନ୍ଦୁଝର ଏବଂ 19 ତାରିଖରେ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର। ସେମିତି ଆପଣଙ୍କର 20 ତାରିଖରେ ମଧ୍ୟ ରହିଛି, 21 ତାରିଖରେ ମଧ୍ୟ ରହିଛି। ଏମିତି ଯଦି ଦେଖିବେ, ଗୋଟିଏ ଦିନ ନୁହେଁ ବରଂ ପାଖାପାଖି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଅରେଞ୍ଜ ଆଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ସରକାର ବାସ୍ତବରେ କାହିଁକି ମାତ୍ର 2 ଦିନ ସ୍କୁଲକୁ ଛୁଟି ଘୋଷଣା କଲେ, ତାକୁ ନେଇ ଅଭିଭାବକ ସଂଘ ପ୍ରଶ୍ନ ଉଠାଇଛନ୍ତି ଏବଂ ସିଧାସଳଖ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦରକାର ପଡ଼ିଲେ କୋର୍ଟର ଆଶ୍ରୟ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ କ୍ଲିଅରଲି କୁହାଯାଇଛି, "Regarding extension of the school summer vacation till 30 June 2023." ଅର୍ଥାତ୍ ପୁରାପୁରି 30 ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ନୋଟିସ୍ ଜାରି କରିବା ପାଇଁ ଅନୁରୋଧ କରାଯାଉଛି ଯେ ବିଦ୍ୟାଳୟ ଛୁଟିକୁ 2 ଦିନ ପ୍ରତିବଦଳରେ ଗୋଟିଏ ସପ୍ତାହ ଛୁଟି ଘୋଷଣା କରାଯାଉ। ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ବାସ୍ତବରେ ପଶ୍ଚିମ ଓଡ଼ିଶାରେ ଯେଉଁ ସିଝୁଛନ୍ତି ଲୋକମାନେ, ଯେଉଁ ଡଗ୍ ଡେଜ୍ ବର୍ତ୍ତମାନ ସମୟରେ ଚାଲିଛି, ତାହା ଆପଣମାନେ ଦେଖିପାରୁଛନ୍ତି। ନିଶ୍ଚିତ ରୂପରେ ଆପଣମାନେ ଯେଉଁ ଜିଲ୍ଲାରୁ ବି ବିଲଙ୍ଗସ୍ କରୁଥାନ୍ତି, ଆପଣଙ୍କ ଜିଲ୍ଲାରେ ଟେମ୍ପରେଚର କେତେ ଡିଗ୍ରୀ ଆଜି ଅଛି, ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ କରନ୍ତୁ ଏବଂ ବାସ୍ତବରେ ସ୍କୁଲ ଛୁଟି ରହିବା ଉଚିତ କି ଅନୁଚିତ ଆପଣମାନେ ମଧ୍ୟ ଜଣାଇବେ। ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଅସ୍ତା ବା ଆପଣଙ୍କର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ମଧ୍ୟ ନୋଟିସ୍ ରହିଛି, ରାଜ୍ୟରେ ଅସହ୍ୟ ତାତି, ସ୍କୁଲ ସମୟ ସକାଳୁଆ କରାଯାଉ। ଭୁବନେଶ୍ୱର, 17/6, ଇଏ ରହିଛି ଆପଣଙ୍କର ଲେଟର। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଟେମ୍ପରେଚର ପାଇଁ ସ୍କୁଲକୁ 10ଟା ବେଳେ ନ କରାଯାଇ ଦିନ ବେଳେ କରାଯାଉ ବୋଲି ବର୍ତ୍ତମାନ ସମୟରେ ନୋଟିସ୍ କରାଯାଇଛି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।